ଗୁରୁ ବ୍ରହ୍ମା ଅଲେଖ ଅଲେଖ ଅଲେଖ। ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ। ଅଲେଖ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ପ୍ରବକ୍ତା। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଏକ କାହାଣୀ ଶୁଣିବା, ଯାହା ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମର ସେ ଜ୍ଞାନ ଉପଲବ୍ଧି ହୋଇପାରୁଥିବ। ତେଣୁ ଆଜିର ଆମର ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିବା "ତୁମେ ହିଁ ସିଏ, ତୁମେ ହିଁ ସିଏ"। ଆସନ୍ତୁ ନା। ବହୁଦିନ ତଳର କଥା, ଜଣେ ରାଜା ଥିଲେ ଆଉ ପ୍ରଜାବତ୍ସଳ ରାଜା। ସେ ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଅତି ସ୍ନେହ ଶ୍ରଦ୍ଧାର ସହ ପାଳୁଥିଲେ। କିଏ ରାଜ ଏମିତି ଗୋଟେ ଦିନ ଆସିଲା, ରାଜ ପରିବାରରେ ଗୋଟିଏ ସମାରୋହ ହେଲା। ସେଠାରେ ଗୋଟେ ନାଟକ ଏକ ମଞ୍ଚସ୍ଥ ହେବାକୁ ଯାଉଥିଲା। ତେଣୁ ସେତେବେଳକୁ ରାଣୀଙ୍କର ଗୋଟେ ଛୋଟିଆ ପୁତ୍ରଟିଏ ଥିଲେ। ସେଇ ନାଟକ ମଞ୍ଚସ୍ଥର ହେବାକୁ ଯାଉଥିବାରେ ସମସ୍ତେ ଏକଦମ ପୁରା ଆନନ୍ଦ ଉଲ୍ଲାସରେ ଥିଲେ। ସେଇ ନାଟକରେ ଗୋଟେ 5 ବର୍ଷର ଝିଅର ଚରିତ୍ରଟେ ଦରକାର ଥାଏ। ଏଥରକ ମହାରାଣୀ ଚିନ୍ତା କଲେ, ଗୋଟେ କାମ କରନ୍ତୁ, ଏଇ ରାଜକୁମାରକୁ, ଛୋଟିଆ ରାଜକୁମାରକୁ ଝିଅ ବେଶରେ ସଜେଇ ଦେବା। କାରଣ ରାଜକୁମାର ସେତେବେଳେ ହିଁ ସେଇ ଛୋଟିଆ ବୟସର ଥିଲେ। ତାକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଗଲା, ସତେ କି ଆଉ ଏକ ଅପୂର୍ବ ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ ପରି ଜଣାପଡ଼ିଲା। ଝିଅ ରୂପରେ ସେ ଏତେ ଆକର୍ଷଣୀୟ ଦେଖାଯାଉଥିଲେ ଯେ ମହାରାଣୀ ଏଥରକ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ରାଜ୍ୟର ସବୁଠାରୁ ଶ୍ରେଷ୍ଠ ଚିତ୍ରକରଙ୍କୁ କହିଲେ ଏଇ ରାଜକୁମାରଙ୍କର ଏଇ ଝିଅ ଚିତ୍ରଟି ଆଙ୍କିବାକୁ। ସେ ଚିତ୍ରଟି ଖୁବ୍ ଜୀବନ୍ତ ଲାଗିଲା ଆଉ ଚମତ୍କାର ହେଲା। ସେଇଦିନର ସେଇ ଝିଅ ବେଶରେ ରାଜକୁମାର ସେଇ ଚିତ୍ରକରଙ୍କ ତୁଳିରେ। ତେଣୁ ଟାଇମ୍ ରୋଲ୍, ଦିନ ମଧ୍ୟ ଗଡ଼ି ଗଡ଼ି ଚାଲିଥିଲା। ରାଜକୁମାର ଧୀରେ ଧୀରେ ଯୁବକର ପରିଣତ ହେଲେ। ହଠାତ୍ ଦିନେ ଗୋଟେ କୋଠରୀ ଭିତରେ ସେଇ ଫଟୋଟିକୁ ଦେଖିଲେ, ତଳେ ଲେଖା ହେଇଛି ତିଥି, ବାର, ନକ୍ଷତ୍ର। ଆଉ ଝିଅଟି ବି ତାଙ୍କର ସମବୟସ୍କ ବୋଲି ଜାଣିନେଲେ ତାଙ୍କର ଡେଟ୍ ଅଫ୍ ବାର୍ଥରୁ। ଆଉ ଏତେ ସୁନ୍ଦରୀ ଥିଲା ଝିଅଟି, ଦିନ ରାତି କେବଳ ସେଇ ରାଜକୁମାରଙ୍କର ସ୍ୱପ୍ନ ପାଲଟିଗଲା। ଦିନରେ ରାତିରେ ଦ୍ୱିପହରେ କେବଳ ରାଜକୁମାର ଖାଲି ସ୍ୱପ୍ନ ଦେଖିବାର ଲାଗିଲେ ସେଇ ଚିତ୍ରଟିକୁ ଦେଖି ଦେଖି। ଯେତେବେଳେ ମଣିଷ ପ୍ରେମରେ ପଡ଼େ, ସେତେବେଳେ ତାର ଲକ୍ଷଣ ଗୁଡ଼ିକ ସବୁଗୁଡ଼ାକ ଚେଞ୍ଜ ହେଇଯାଏ। ସେ କଳ୍ପନା କରିବାକୁ ଲାଗିଲେ ଯେ ସେ କିଭଳି ଆଉ ଦେଖାଯାଉଥିବେ। ସେ ତ ସେଇ ବାର ନକ୍ଷତ୍ର ତିଥିର ଏଇମିତି ସୁନ୍ଦରୀ ଦେଖାଉଥିଲେ, ଏବେ ସେ କେମିତି ଦେଖାଯାଉଥିବେ? ଏହିପରି ଚିନ୍ତାରେ ଧୀରେ ଧୀରେ ଚିନ୍ତାମଗ୍ନ ହେଇଯାଉଥାନ୍ତି। ଦିନେ ରାଜ୍ୟର ବୃଦ୍ଧ ଆଉ ଅନୁଭୂତି ସମ୍ପନ୍ନ ମନ୍ତ୍ରୀ ଜଣକ ରାଜକୁମାରକୁ ଦେଖିଲେ। ରାଜକୁମାର ଟିକେ ବିଷାଦଗ୍ରସ୍ତ ଅଛନ୍ତି, ମନରେ ଚିନ୍ତା ଦେଖି ଜାଣିପାରିଲେ ଯେ ରାଜକୁମାର ବୋଧ ହୁଏ ପ୍ରେମରେ ପଡ଼ିଯାଇଛନ୍ତି। ତାଙ୍କ ପାଖକୁ ଗଲେ, ଯାଇ ପଚାରିଲେ, କୁହନ୍ତୁ ରାଜକୁମାର, ଆପଣଙ୍କର କି ସେବା କରିପାରେ? ରାଜକୁମାର କହିଲେ, କିଛି ତ ସମସ୍ୟା ଅଛି, ଆପଣ ମୋତେ ଖୋଲି କହିଦେଇ ପାରିଲେ ତେଣୁ ମୁଁ ହୁଏତ ସଲ୍ଭ କରିଦେଇ ପାରନ୍ତି। ଟିକିଏ ଦ୍ୱିଧାରେ ରାଜକୁମାର କହିଲେ, ଆପଣ ଯାହା ଲକ୍ଷ୍ୟ କରିଛନ୍ତି ତାହା ସତ୍ୟ। ଜଣେ ରାଜକୁମାରୀ ଅଛନ୍ତି ଯାହାଙ୍କ ପ୍ରେମରେ ମୁଁ ପଡ଼ିଯାଇଛି। ସୁଧୀବୃନ୍ଦ ଲକ୍ଷ୍ୟ କରୁଥିବେ, ବିଗତ ଦିନର ଛବି ଆଙ୍କିଥିବା, ଅଙ୍କା ଯାଇଥିବା ଛବିକୁ ଦେଖି ରାଜପୁତ୍ର ଆଜି ଦିନରେ ମଧ୍ୟ ସ୍ୱପ୍ନ ବିଭୋର। ଆଚ୍ଛା, ସେ ଟିକିଏ ଦ୍ୱିଧାରେ କହିଲେ, ଜଣେ ରାଜକୁମାରୀ ଅଛନ୍ତି ଯାହାଙ୍କ ପ୍ରେମରେ ମୁଁ ପଡ଼ିଯାଇଛି। କହିଲେ, ତାଙ୍କର ନାମ କ'ଣ? ନା, ତାଙ୍କର ନାମ ମୁଁ ଜାଣେ ନାହିଁ। ଆଚ୍ଛା, ତାଙ୍କର ପିତାଙ୍କ ନାମ କ'ଣ? ନା, ତାଙ୍କ ପିତାଙ୍କ ନାଁ ମଧ୍ୟ ଜଣା ନାହିଁ। ଆଚ୍ଛା, ତାଙ୍କ ଘର କେଉଁଠି? ନା, ତାହା ମଧ୍ୟ ଜଣା ନାହିଁ। ରାଜକୁମାର ଉତ୍ତର ଦେଲେ, ଆପଣ ତାଙ୍କୁ ତାହେଲେ କେଉଁଠୁ ପାଇଲେ? ମନ୍ତ୍ରୀଙ୍କର ହାତ ଧରିଲେ ରାଜପୁତ୍ର, ଧୀରେ ଧୀରେ ନେଇ ଯାଇ ସେଇ କୋଠରୀରେ ଦେଖାଇଦେଲେ, ଏଇ ହେଉଛି ସେଇ ରାଜକୁମାରୀ, ତିଥିବାର ନକ୍ଷତ୍ର ଲେଖାଯାଇଛି, ତେଣୁ ମୋର ବୟସ୍କ ସମବୟସ୍କ, ତେଣୁ ୟାଙ୍କରି ସାଙ୍ଗରେ ମୋର କ'ଣ ବିବାହ ପ୍ରସ୍ତାବ ପକାନ୍ତୁ। ରାଜକୁମାର ମନ୍ତ୍ରୀକୁ ସେଇ କୋଠରୀକୁ ନେଇକି ଦେଖାଇଦେଲେ ସବୁ। ତେଣୁ ସବୁ କଥା ଗୋଟି ଗୋଟି ମନ୍ତ୍ରୀଙ୍କର ସବୁ ମନେ ପଡ଼ିଗଲା। ସେ ହସି ହସି କହିଲେ, ହେ ଭଗବାନ, ହେ ରାଜକୁମାର, ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ 5 ବର୍ଷ ବୟସରେ ଏକ କନ୍ୟାର ରୁଲ୍ ତୁଲଉଥିଲେ, ସେ ହେଉଛି ଆପଣ ନିଜେ। ଏହାପରେ ସବୁ ଘଟଣା ଗୋଟି ଗୋଟି ସବୁ କହିଲେ, ବର୍ଣ୍ଣନା କଲେ, କେମିତି କାହିଁକି ସେ ଚିତ୍ର ଅଙ୍କା ଯାଇଥିଲା ସେ କଥା ବି କହିଲେ। ରାଣୀଙ୍କର ସ୍ମୃତି ରକ୍ଷା କରିବା ପାଇଁ ସେଦିନ ଆପଣଙ୍କର ଚିତ୍ର ଅଙ୍କା ଯାଇଥିଲା। ସେଇ ମୁହୂର୍ତ୍ତରେ ରାଜକୁମାରଙ୍କର ସେଇ ରାଜକୁମାରଙ୍କ ପ୍ରତି ଥିବା ସବୁ କାମନା, ପ୍ରେମ, ଆଶା ସବୁ ବାଷ୍ପୀଭୂତ ହୋଇଗଲା। ସୁଧୀବୃନ୍ଦ, ଆଜିର କାହାଣୀରେ ଆମେ ଜାଣିବାକୁ ପାଇଲେ, ଠିକ୍ ସେମିତି ଯେଉଁଦିନ ରାଜକୁମାରୀଙ୍କ ଭଳି ତୁମକୁ ନିଜର ଆତ୍ମାର ବୋଧ ହେଇଯିବ, ସେଦିନ ଏ ସଂସାରର ସବୁ କଳ୍ପନାର ଆଧାର ଯେ ତୁମେ ନିଜେ, ତାହା ତୁମେ ହିଁ ଜାଣିପାରିବ, ତାହା ତୁମେ ହିଁ ଜାଣିପାରିବ। ତୁମେ ଯାହା କିଛି ଅନୁଭବ କରୁଛ, ସବୁ ତୁମର ଶକ୍ତି ଦ୍ୱାରା ହିଁ ହୋଇଛି। ତେଣୁ ଏଇ ବୋଧ, ଏଇ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ପରେ, ବୋଧ ହେଇଗଲା ପରେ ତୁମର ଆଉ ସଂସାର ପ୍ରତି, ମାୟା ପ୍ରତି ଆଉ ମୋହ ରହିବ ନାହିଁ। କାରଣ ତୁମେ ହିଁ ସିଏ, ବାହ୍ୟରେ ଖୋଜିଲେ ମିଳେ ନାହିଁ, ସବୁ ନିଜ ଅନ୍ତରାତ୍ମା ଭିତରେ ଅଛନ୍ତି। ତେଣୁ ଯାହା ଖୋଜିବେ ଅନ୍ତରରୁ, ଯାହା ପାଇବେ ଅନ୍ତରରୁ। ତେଣୁ ବାହ୍ୟରେ ଭ୍ରମି ନ ମର ସୁଧୀବୃନ୍ଦ। ତେଣୁ ଜ୍ଞାନ ନେତ୍ରରେ ଧୀରେ ଧୀରେ ଆପଣଙ୍କର ତତ୍ତ୍ୱକୁ ଚିନ୍ତା କଲେ, ହୃଦୟଙ୍ଗମ କଲେ, ଅନୁଭୂତିରେ ଆଣିଲେ ଜାଣିବେ ତୁମେ ହିଁ ସିଏ, ତୁମେ ହିଁ ସିଏ, ତୁମେ ହିଁ ସିଏ। Like, share, subscribe this channel. Wait for the next episode, ଅଲେଖ ଜେଜେଙ୍କ କାହାଣୀ, ଅଲେଖ ଜେଜେଙ୍କ କାହାଣୀ। God bless all.